ନମସ୍କାର ବନ୍ଧୁଗଣ, ମୁଁ ଆବାଲ୍ୟ ପୁଣି ଥରେ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ବିଭାଗର ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମ ଭାଷାରେ ଥିବା ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ, ତା ସହିତ ତାକୁ ବାକ୍ୟରେ ପ୍ରୟୋଗ କରି ତାର ଭିନ୍ନତାକୁ ପରଖିଥିଲେ। ଆଜି ଆଉ କିଛି ଶବ୍ଦ ରହିଯାଇଛି, ସେ ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ଆଜି ତାର ଭିନ୍ନତାକୁ ପରଖିବା ସହ ତାକୁ ବାକ୍ୟରେ ପ୍ରୟୋଗ କରିବା। ପୂର୍ବ କ୍ଲାସରେ ତ ମୁଁ କହିସାରିଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କ'ଣ, ତଥାପି ଆଜି ବି କହିଦେଉଛି। ଆସନ୍ତୁ। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଶୁଣି ନିଅନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ ସମାନ ହେଉଥିବ କିନ୍ତୁ ଅର୍ଥଗତ ପାର୍ଥକ୍ୟ ରହୁଥିବ, ସେଗୁଡ଼ିକୁ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଉଛି। ପୂର୍ବ ଅଧ୍ୟାୟରେ ତ ମୁଁ କହିସାରିଛି, ତଥାପି ଅନ୍ୟ ଅର୍ଥରେ କହିଲେ ଏହି ଶବ୍ଦ ଗୁଡ଼ିକ ସମାନ ପ୍ରକାର ଧ୍ୱନି ପ୍ରକାଶ କରନ୍ତି। ଯଦି ଆମେ ଅନ୍ୟ ଅର୍ଥରେ କହିବା, ଉଚ୍ଚାରଣ କଲାବେଳେ ସମାନ ଭାବରେ ଶୁଣିବାକୁ ମିଳିବ, କିନ୍ତୁ ସେମାନଙ୍କର ଅର୍ଥ ସମାନ ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ଉଚ୍ଚାରଣଗତ ସମାନତା କିନ୍ତୁ ଅର୍ଥଗତ ଭିନ୍ନତା। ଯେମିତିକି ହ୍ରସ୍ୱଇକାର ସ୍ଥାନରେ ଦୀର୍ଘଇକାର କିମ୍ବା ହ୍ରସ୍ୱଉକାର ସ୍ଥାନରେ ଦୀର୍ଘଉକାର ଏବଂ ଆମ ଭାଷାରେ ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟସ୍ୱର ପ୍ରୟୋଗ ଦ୍ୱାରା ଶବ୍ଦର ଅର୍ଥରେ ପାର୍ଥକ୍ୟ ବା ଭିନ୍ନତା ପରିଲକ୍ଷିତ ହୋଇଥାଏ। ହ୍ରସ୍ୱଇକାରକୁ ଉଚ୍ଚାରଣ ଯେମିତି କରାଯାଉଛି, ଦୀର୍ଘଇକାରକୁ ମଧ୍ୟ ଉଚ୍ଚାରଣ ସେମିତି କରାଯାଉଛି। ଆମ ଭାଷାରେ ହ୍ରସ୍ୱକାରର ଉଚ୍ଚାରଣ ଯେମିତି, ଦୀର୍ଘକାରର ଉଚ୍ଚାରଣ ସେମିତି। ତା ସହିତ ଆମର ଯେଉଁ ରହିଲା ତିନୋଟି ସ, ଦନ୍ତସ, ତାଲବେଶ, ମୂର୍ଦ୍ଧନ୍ୟ ସ, ସେ ତିନୋଟି ସର ଉଚ୍ଚାରଣ ପ୍ରାୟ ସମାନ, କିନ୍ତୁ ଯେତେବେଳେ ଶବ୍ଦ ଗଠନ ହେବ ସେତେବେଳେ ତାର ଅର୍ଥ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଆବଶ୍ୟକ ପଡ଼ିଛି ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ପାଇବା ସହ ଶବ୍ଦମାନଙ୍କର ଭିନ୍ନ ଭିନ୍ନ ଅର୍ଥ ବୁଝିପାରିବେ। ବାସ୍ତବିକ ଏହାଦ୍ୱାରା କ'ଣ ହେବ ନା, ଛାତ୍ରଛାତ୍ରୀମାନେ ତାଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ପାଇବା ସହ ଗୋଟିଏ ଶବ୍ଦର ଭିନ୍ନ ଅର୍ଥକୁ ମଧ୍ୟ ସେମାନେ ବୁଝିପାରିବେ। ତାହେଲେ ଆସନ୍ତୁ, ଏଇ ରହିଯାଇଥିବା ଆଉ କିଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦକୁ ତାର ଭିନ୍ନ ଭିନ୍ନ ଅର୍ଥ ଜାଣିବା ସହ ତାକୁ ବାକ୍ୟରେ ପ୍ରୟୋଗ କରି ତାର ଭିନ୍ନତାକୁ ପରଖିବା। ସାପ, ଯାହାକି ଅଭିଶାପକୁ ବୁଝାଏ, ଯେଉଁଥିରେ କି ଲାଗିଛି ଆମର ତାଲବେଶ। ବାକ୍ୟ: ରାଜା ଭଗୀରଥ ମର୍ତ୍ତ୍ୟରେ ଗଙ୍ଗାବତରଣ କରି ନିଜ ବଂଶକୁ ସାପମୁକ୍ତ କରାଇଲେ। ସାପ ଯେଉଁ ଦନ୍ତସ ଲାଗିଲା, ଏଠାରେ ସରୀସୃପ ବିଶେଷ ହେବ, ଯାହାକି ଆମେ ସର୍ପକୁ ବୁଝୁଛନ୍ତି। ସାପ କାମୁଡ଼ାରେ ତା ଜୀବନ ଚାଲିଗଲା। ସୁତ, ଦନ୍ତସ ଜାଗାରେ ପୁତ୍ରକୁ ବୁଝାଇବ। ଅଙ୍ଗଦ ବାଳୀଙ୍କ ସୁତ ଥିଲେ ବା ରାମ ଦଶରଥଙ୍କ ସୁତ ଥିଲେ। ସୁତମାନେ ଏଠାରେ ପୁଅ। ଯେତେବେଳେ ଦନ୍ତସରେ ହ୍ରସ୍ୱ ପରିବର୍ତ୍ତେ ଦୀର୍ଘ ବ୍ୟବହୃତ ହୁଏ, ସେତେବେଳେ ସାରଥୀଙ୍କୁ ବୁଝାଇବ। ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ସାଜିଥିଲେ। ଆମେ ସମସ୍ତେ ପୁରାଣ ପାଠ କରି ଜାଣିଛେ ଏ କଥା। ଶୁଦ୍ଧ କଳନ୍ତର, ଠିକ୍ ସମୟରେ ଟଙ୍କା ପଇଠ ନ କଲେ ବ୍ୟାଙ୍କରେ ସୁଧ ବଢ଼ିଯାଏ। ବାସ୍ତବିକ ବ୍ୟାଙ୍କରେ ଆମେ ବିଭିନ୍ନ ପ୍ରକାର ଲୋନ୍ ଆଣିଥାଉ, ଯାହାକି ହୋମ୍ ଲୋନ୍ କୁହନ୍ତୁ କି ପର୍ସନାଲ ଲୋନ୍ କୁହନ୍ତୁ କି ଚାଷ ଲୋନ୍ କୁହନ୍ତୁ କି ଗୋଲ୍ଡ ଲୋନ୍ କୁହନ୍ତୁ, ତାକୁ ଯଦି ଠିକ୍ ସମୟରେ ଆମେ ପଇଠ ନ କରିବା, ତାର ସୁଧଟା ବଢ଼ିଯାଇଥାଏ, ଯାହାକୁ ଆମେ ଚକ୍ରବର୍ତ୍ତୀ ସୁଧ ବୋଲି କହୁଛୁ। କିନ୍ତୁ ଏପଟେ ଯେତେବେଳେ ଦନ୍ତସ ଜାଗାରେ ତାଲବେଶ ହୁଏ ଆଉ ଯୁକ୍ତାକ୍ଷର ଧ ହୁଏ, ତାହା ପବିତ୍ରକୁ ବୁଝାଇବ। ସେ ଶୁଦ୍ଧପୁତ ହୋଇ ମନ୍ଦିରକୁ ଗଲେ। ଆମେ ମନ୍ଦିରକୁ ଯେମିତି ସେମିତି ଯାଇପାରିବାନି, ଆମକୁ ନିହାତି ଭାବରେ ସ୍ନାନ ଶୌଚ ହୋଇକି ପବିତ୍ର ମନରେ ଦିଅଁ ଦର୍ଶନ କରିବାକୁ ପଡ଼ିବ। ସୁର, ସୁର ଦନ୍ତସ ଆସିଛି ଏଠାରେ, ଯାହାକି ଦେବତାଙ୍କୁ ବୁଝେଇଲା। ଲୋକମାନେ ସୁରଙ୍କୁ ପୂଜା କରନ୍ତି ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ। ବିଭିନ୍ନ ଦେବତାଙ୍କୁ ଆମେ ପୂଜା କରିଥାଉ। ଯେତେବେଳେ ଦନ୍ତସ ଜାଗାରେ ତାଲବେଶ ହୁଏ, ସେତେବେଳେ ବୀରକୁ ବୁଝେଇବ।
ପଛଘୁଞ୍ଚା ନାହିଁ ବୀରର ଜାତକେ। ପ୍ରକୃତ ବୀର ଯିଏ, ସେ ପଛଘୁଞ୍ଚା ଦିଏ ନାହିଁ। ରଣକ୍ଷେତ୍ରରେ ମରିଯାଏ ବରଂ ସେ ପଛଘୁଞ୍ଚା ଦେଇନଥାଏ। ସୂଚି, ଯାହାକି ଏଠାରେ ଅଛି ତାଳବେଶ, ପବିତ୍ରକୁ ବୁଝାଇଲା। ପୂର୍ବରୁ ମଧ୍ୟ ମୁଁ ଶୁଦ୍ଧ କହିସାରିଛି। ସୂଚୀର ଅର୍ଥ ମଧ୍ୟ ପବିତ୍ର, ଶୁଦ୍ଧର ଅର୍ଥ ଯେମିତି ପବିତ୍ର। ସେ ଶୁଚିବନ୍ତ ହୋଇ ଦିଅଁ ଦର୍ଶନ କଲେ। ସ୍ନାନ ଶୌଚ ହୋଇକି ଶୁଚିବନ୍ତ ହୋଇକି ଦେବତାଙ୍କୁ ବା ମନ୍ଦିରରେ ଦିଅଁଙ୍କୁ ଦର୍ଶନ କରିବା ପାଇଁ ଗଲେ। ସୂଚି ଦନ୍ତସରେ ଯେତେବେଳେ ଦୀର୍ଘକାର ଆଉ ଚରେ ଦୀର୍ଘ ଯେତେବେଳେ ଲାଗିବ, ତାହା ଛୁଞ୍ଚିକି ବୁଝାଇବ। ସୂଚି ଦ୍ୱାରା କପଡ଼ା ସିଲେଇ କରାଯାଏ ବା ଛୁଞ୍ଚି ଦ୍ୱାରା ଲୁଗା ସିଲେଇ କରାଯାଏ। ଜାଣିପାରୁଥିବେ ନିଶ୍ଚିତ ରୂପେ କେମିତି ସମୋଚ୍ଚାରିତ ଶବ୍ଦ ହେଲେ ମଧ୍ୟ ତାର ଅର୍ଥଗତ ଭିନ୍ନତା ଆସିଲା। ପୁଣି ଆଉ ଏକ ଶବ୍ଦ ଯାହାକି ଶୀତ, ଥଣ୍ଡାକୁ ବୁଝେଇଲା ବା ଋତୁ ବିଶେଷ ଶୀତ ଋତୁକୁ ମଧ୍ୟ ବୁଝାଇବ। ଶୀତ ହେଲେ ଆମେ ଶୀତ ବସ୍ତ୍ର ପରିଧାନ କରିଥାଉ। ଶୀତ ଦିନେ ନିହାତି ଭାବରେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆମେ ନିଜକୁ ଶୀତ ବସ୍ତ୍ର ପରିଧାନ କରିଥାଉଛୁ। ତାପରେ ଆସିଲା ଶୀତ, ଦନ୍ତସ ଜାଗାରେ ଆକୁ ଧବଳକୁ ବୁଝାଇବ। ଧବଳ ଅର୍ଥ ହେଉଛି ଧଳା, ଶୁଭ୍ର। ଜମିଦାର ବାବୁ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଏଠାରେ ଥଣ୍ଡା ବସ୍ତ୍ର ପରିଧାନକୁ ବୁଝେଇବନି, ଧବଳ ରଙ୍ଗର ବସ୍ତ୍ରକୁ ବୁଝାଇବ। ଶୁକର, ତାଳବେଶରେ ଦୀର୍ଘ ପଡ଼ିଛି ଦେଖନ୍ତୁ। ଶୁକର ଅର୍ଥ ହେଉଛି ଘୁଷୁରୀ। ମାଂସ ପାଇଁ ଶୁକର ପାଳନ କରାଯାଏ ବା ବେଳେବେଳେ ଗାଁ ଗହଳରେ ଦୁଷ୍ଟ ଚରିତ୍ର ଲୋକମାନଙ୍କୁ ଉଦାହରଣ ଦେବା ପାଇଁ ଲୋକମାନେ କହି ପକାନ୍ତି, ଘୁଷୁରୀ ସ୍ୱଭାବ ପଙ୍କେ ଲୁଟେ। କିନ୍ତୁ ଏଠାରେ ଯେତେବେଳେ ଦନ୍ତସ ଆସିଲା, ଶୁକର ସହଜକୁ ବୁଝାଇବ। ରୋଷେଇ କରିବା ମୋ ପାଇଁ ଏକ ସୁକର କାର୍ଯ୍ୟ। ରୋଷେଇ କରିବାଟା ହେଉଛି ମୋ ପାଇଁ ଏକ ସହଜ କାମ। ଦେଖନ୍ତୁ ଶିର, ଶିର ମାନେ ଏଠାରେ ମୁଣ୍ଡକୁ ବୁଝାଇବ। ଲାଗିଛି ତାଳବେଶ, ଅର୍ଷେଇକାରେ ପଡ଼ିଛି ଶିର। ପରଶୁରାମ ପିତୃସତ୍ୟ ପାଳନ କରି ନିଜ ମାତାଙ୍କ ଶିର ଛେଦନ କରିଥିଲେ। ପରଶୁରାମଙ୍କ ପିତା ହେଉଛନ୍ତି ଯମଦଗ୍ନି। ତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ନିଜ ମାତାଙ୍କର ଶିର ଛେଦନ କରିଥିଲେ। ପରବର୍ତ୍ତୀ ସମୟରେ ପିତା ଯେତେବେଳେ ତାଙ୍କ ଉପରେ ଖୁସି ହୋଇଗଲେ, କହିଲେ, ପୁତ୍ର, ତୋ କାର୍ଯ୍ୟରେ ମୁଁ ସନ୍ତୁଷ୍ଟ, ତୁ ମୋତେ କ'ଣ ମାଗୁଛୁ ମାଗେ। ପୁଣି ପରଶୁରାମ ମାଗିଥିଲେ, ଆଉ ମୋ ମାତାଙ୍କର ଜୀବନ ଫେରେଇ ଦିଅନ୍ତୁ। ଆଉ ପୁଣି ସେ ମାତାଙ୍କର ଶିର ଯୋଡ଼ି ହେଇଯାଇଥିଲା, ଆଉ ମାତା ମଧ୍ୟ ପୁନର୍ଜୀବନ ପାଇଥିଲେ। ସେଇଟା ପୁରାଣରେ ବର୍ଣ୍ଣିତ। ଶିର ଯେତେବେଳେ ଦନ୍ତସ ଆସିବ, ସିଆର, ସିଆର ମାନେ ଯେତେବେଳେ କୃଷକମାନେ ଚାଷ କରୁଛନ୍ତି, ଦେଖିବେ ଜମିକୁ ସବୁ ଗାର ଗାର ଟାଣିଥିବେ ବିହନ ବୁଣିବା ନିମନ୍ତେ। କୃଷକ ଭାଇ ଜମିରେ ଶିର କାଟି ବିହନ ବୁଣିଲେ। ଶିଳ, ପଥର ଖଣ୍ଡ, ଯେଉଁଥିରେ ଆମେ ବେସର ବଟା ଯାଉଛି ବୋଲି କୁହାଯାଏ। ଏବେ ବି ଗ୍ରାମାଞ୍ଚଳରେ ଶିଳରେ ମସଲା ବଟା ପରମ୍ପରା ରହିଛି। ଏବେ ମଧ୍ୟ ଗାଁ ଗହଳିରେ ଗୋଟିଏ ଦୁଇଟି ଘରମାନଙ୍କରେ ଆପଣ ଯେତେବେଳେ ଯିବେ ଦେଖିବେ, ସବୁ ଘରେ ନହେଲେ ମଧ୍ୟ କିଛି କିଛି ଘରେ ଶିଳରେ ବେସର ବାଟିକି ବା ମସଲା ବାଟିକି ତରକାରୀ ପ୍ରସ୍ତୁତ କରିବାର ପରମ୍ପରା ଏବେ ବି ରହିଛି। ଶିଳ ଯେତେବେଳେ ଦୀର୍ଘ ଆସିଯିବ, ସେତେବେଳେ ସ୍ୱଭାବକୁ ବୁଝେଇବ। ଶାନ୍ତଶୀଳ ବ୍ୟକ୍ତି ଆଦର ପାଏ। ଶ୍ରବଣ ଦେଖନ୍ତୁ, ଶ୍ରବଣ ମାନେ ଶୁଣିବା, ଯାହାକି ଆମର ତାଳବେଶ ଲାଗିଛି। ଏ କ୍ଷେତ୍ରରେ କ'ଣ ହେବ ନା ଶୁଣିବାକୁ ବୁଝାଇବ। ମନ କି ବାତ କାର୍ଯ୍ୟକ୍ରମରେ ଦେଶର ଲୋକେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶ୍ରବଣ କଲେ। ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କଲେ, ପ୍ରତ୍ୟେକ ମାସର ଶେଷ ରବିବାର ସେ ମନ କି ବାତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ନିକଟତର ହେଉଛନ୍ତି ବା ଲୋକମାନଙ୍କୁ ନିଜର ବାର୍ତ୍ତା ପ୍ରେରଣ କରୁଛନ୍ତି ଅଲ୍ ଇଣ୍ଡିଆ ରେଡ଼ିଓରେ। ସେ କଥା ମନ କି ବାତ କାର୍ଯ୍ୟକ୍ରମରେ ଦେଶର ଲୋକେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶ୍ରବଣ କଲେ। କିନ୍ତୁ ଯେତେବେଳେ ଦନ୍ତସ ଶ୍ରବଣ ଆସିବ, ସେଇଟା ଝରିବାକୁ ବୁଝାଇବ। ଝରଣାଟି ପାହାଡ଼ର ଶିଖର ଦେଶରୁ ଶ୍ରବଣ କରୁଛି। ପାର୍ଥକ୍ୟ ଜାଣିପାରିଥିବେ ନିଶ୍ଚିତ। ଷଷ୍ଠୀ ଦେଖନ୍ତୁ, ଅର୍ଷେଇ ପଡ଼ିଛି ଏଠାରେ, 60 ବା ସଂଖ୍ୟା ବିଶେଷକୁ ବୁଝାଇବ। ଏଠାରେ ଭାଗବତର ପ୍ରଥମ ସ୍କନ୍ଦର ଷଷ୍ଠୀତମ ଅଧ୍ୟାୟରେ କେଉଁ ବିଷୟ ବର୍ଣ୍ଣିତ? ଏଠାରେ ପ୍ରଶ୍ନ ଚିହ୍ନ ରହିବା କଥା, ରହିପାରିନି। କିନ୍ତୁ ଷଷ୍ଠୀ ଯେତେବେଳେ ଦୀର୍ଘ ଆସିବ, ଦେବୀଙ୍କୁ ବୁଝାଇବ। ସନ୍ତାନ ଜନ୍ମର ପଞ୍ଚମ ଦିନରେ ଷଷ୍ଠୀ ଦେବୀଙ୍କ ପୂଜା କରାଯାଏ। ଯାହାଙ୍କ ଘରେ ନୂତନ ଭାବରେ ସନ୍ତାନ ଜନ୍ମ ହୁଅନ୍ତି, ଜନ୍ମ ହେବାର ପଞ୍ଚମ ଦିନରେ ଷଷ୍ଠୀ ଦେବୀ ବା ଷଠୀ ଦେବୀଙ୍କୁ ପୂଜା କରିବାର ପରମ୍ପରା ଆମର ଓଡ଼ିଆ ପରମ୍ପରାରେ ରହିଅଛି। ଆୟତ୍ତ ଦେଖନ୍ତୁ, ଆୟତ୍ତ ଏଠାରେ ବିସ୍ତୃତ ବା ପ୍ରସାରିତକୁ ବୁଝାଇବ। ମହାମେଘବାହନ ଐର ଖାରବେଳ ଉତ୍କଳର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆୟତ୍ତ କରିଥିଲେ, ଯିଏକି ଆମ ଓଡ଼ିଶାର ବରପୁତ୍ର ମହାମେଘବାହନ ଐର ଖାରବେଳ, ଯାହାଙ୍କର କୀର୍ତ୍ତି ଉଦୟଗିରି ଓ ଖଣ୍ଡଗିରି ଭୁବନେଶ୍ୱରରେ ଏବେ ମଧ୍ୟ ବିଦ୍ୟମାନ। ସେ ଜଣେ ପରାକ୍ରମଶାଳୀ ରାଜା ଥିଲେ। ଆମ ଓଡ଼ିଶାର ସୀମାକୁ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆୟତ୍ତ କରିଥିଲେ ବା ପ୍ରସାରିତ କରିଥିଲେ, ବିସ୍ତୃତ କରିଥିଲେ। ଆୟତ୍ତ ଏଠାରେ ବଡ଼ ତ ହେବ। ମୁଁ ଆଗରୁ ଆପଣମାନଙ୍କୁ ପ୍ରଥମ ଅଧ୍ୟାୟରେ ହିଁ ସୂଚାଇ ଦେଇଛି ଯେ ଆମର କମ୍ପ୍ୟୁଟରରେ ଟାଇପିଂର ଅସୁବିଧା ହେତୁ ଆୟତ୍ତ ବଡ଼ ତଟାକୁ ଆମେ ଠିକ୍ସେ ଲେଖିପାରୁନୁ, ଯାହାକି ଆୟତ, ଆୟତ ହେଉଛି ବିସ୍ତୃତ, ବିସ୍ତୃତ, କିନ୍ତୁ ଏଠାରେ ଆସିବ ଆୟତ, ଯାହାକି ବଡ଼ ତକୁ ବୁଝାଇବ, ଯାହାର ଅର୍ଥ ହେବ ନିୟନ୍ତ୍ରିତ। ନିୟନ୍ତ୍ରିତ ବା ଅଧୀନ ବି ହେଇପାରିବ ଏବଂ ବଶୀଭୂତ ବି ହୋଇପାରିବ। ନିର୍ବାଚନ ସମୟରେ ରାଜନୈତିକ ନେତାମାନେ ଭୋଟ ପାଇଁ ଗ୍ରାମର ଯୁବକମାନଙ୍କୁ ଆୟତ୍ତ କରନ୍ତି ବା ବଶୀଭୂତ କରନ୍ତି ବା ନିଜ ଅଧୀନରେ ରଖନ୍ତି। ଅର୍ଘ୍ୟ, ଅର୍ଘ୍ୟର ଅର୍ଥ ହେଉଛି ମୂଲ୍ୟ। ସଉଦା କିଣିଲା ପରେ ମୁଁ ଉଚିତ ଅର୍ଘ୍ୟ ପ୍ରଦାନ କରି ସେଠାରୁ ଫେରିଲି, ଦୋକାନରୁ ଫେରିଲି। ଆମେ ବିଭିନ୍ନ ପ୍ରକାର ସଉଦା କିଣିବା ପାଇଁ ଦୋକାନକୁ ଯାଉଛେ। ଦୋକାନୀ ଆମକୁ ସବୁ ଜିନିଷ କିଣିଲା ପରେ ସେ ଆମକୁ ଗୋଟେ ହିସାବ ଦିଅନ୍ତି। ସେ ହିସାବ ଦେଲା ପରେ ଆମେ ତା'ର ଠିକ୍ ମୂଲ୍ୟ ଦେଇକି ଆମେ ଫେରିଥାଉ। ଏହି କ୍ଷେତ୍ରରେ କିନ୍ତୁ ଅର୍ଘ ଆଉ ଅର୍ଘ୍ୟ ଦେଖନ୍ତୁ, ଜ୍ୟ ଫଳା ଲାଗିଗଲେ ତାର ଅର୍ଥ ଅଲଗା ହେଇଯାଉଛି। ଅର୍ଘ ଯେଉଁଟାକି ମୂଲ୍ୟକୁ ବୁଝାଇଲା, ଅର୍ଘ୍ୟ ପୂଜା ଦ୍ରବ୍ୟକୁ ବୁଝାଇଲା। ରାଜା ପୁରୋହିତଙ୍କୁ ଯଜ୍ଞ କାର୍ଯ୍ୟ ପାଇଁ, ଯଜ୍ଞ କାର୍ଯ୍ୟ ନିମନ୍ତେ ଅର୍ଘ୍ୟ ପ୍ରଦାନ କଲେ। ଏଠାରେ ମୂଲ୍ୟକୁ ବୁଝାଉଥିଲା ବେଳେ ଏଠାରେ ପୂଜା ଦ୍ରବ୍ୟକୁ ବୁଝାଇଲା। ଅବଦାନ, ମହତ କର୍ମ। ଓଡ଼ିଆ ଜାତି ପାଇଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅବଦାନ ଅତୁଳନୀୟ। ବାସ୍ତବିକ ପଣ୍ଡିତ ଗୋପବନ୍ଧୁ ଦାସ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଉତ୍କଳମଣି ଭାବରେ ପରିଚିତ। ତାଙ୍କର ଆମ ଜାତି ପାଇଁ ଅବଦାନ ଅତୁଳନୀୟ ଅଟେ। କିନ୍ତୁ ଅବଧାନ ଯଦି ଆସିଗଲା, ଦ ଜାଗାରେ ଧ ଲାଗିଲେ ମନୋଯୋଗକୁ ବୁଝାଇବ। ପରୀକ୍ଷା ସମୟରେ ଅବଧାନ ହୋଇ ପାଠ ପଢ଼ିବା ଉଚିତ। ତାର ଅର୍ଥ ପରୀକ୍ଷା ସମୟରେ ମନୋଯୋଗ ଦେଇ ପାଠ ପଢ଼ିବା ଉଚିତ। ଜାଣିପାରୁଥିବେ କେମିତି ଉଚ୍ଚାରଣରେ ସମାନତା ଥିଲେ ମଧ୍ୟ ଅର୍ଥରେ ଭିନ୍ନତା। ପୁଣି ଆସିଲା ଆଉ ଏକ ଶବ୍ଦ ଉପାଦାନ, ଯାହାର ଅର୍ଥ ହେଉଛି ଉପକରଣ। ଶିକ୍ଷଣ ଉପାଦାନ ବ୍ୟବହାର କରି ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରନ୍ତି। ଶିକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ଶିକ୍ଷଣ ଉପକରଣ ଅଛି, ଯେମିତିକି ଭୂଗୋଳ ପଢ଼ାଇଲା ବେଳେ ମାନଚିତ୍ର, ଆଉ ବିଜ୍ଞାନ ପଢ଼ାଇଲା ବେଳେ ବିଭିନ୍ନ ପ୍ରକାର ବିଜ୍ଞାନ ସରଞ୍ଜାମ। ସେମିତି ଶିକ୍ଷଣ ଉପକରଣ ବା ଶିକ୍ଷଣ ଉପାଦାନ ବ୍ୟବହାର କରି ଶିକ୍ଷାଦାନ କଲେ ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରନ୍ତି। ଉପାଧାନ, ଦ ଜାଗାରେ ଯଦି ଧ ଲାଗିଯିବ, ତକିଆକୁ ବୁଝାଇବ। ମୁଣ୍ଡ ତଳେ ଆମେ ସମସ୍ତେ ତକିଆ ଦେଇ ଶୋଇବାର ଅଭ୍ୟାସ ଅଛି, କିନ୍ତୁ ଡାକ୍ତର କହନ୍ତି ମୁଣ୍ଡ ତଳେ ଉପାଧାନ ଦେଇ ଶୟନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାର। ଅବହିତ, ଯାହାକି ବିନିଷ୍ଟ, ବିନିଷ୍ଟ ବା ମନୋଯୋଗ। ସ୍ୱାମୀ ବିବେକାନନ୍ଦ ଜଣେ ଅବହିତ ବ୍ୟକ୍ତି ଥିଲେ, ଗୋଟେ ମନୋଯୋଗୀ ବ୍ୟକ୍ତି ଥିଲେ। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ତାକୁ ସଫଳତା ପାଇଲା ପର୍ଯ୍ୟନ୍ତ ସେ ସେଠାରୁ ବିଚ୍ୟୁତ ହୋଇନଥିଲେ। ତେଣୁ ତାଙ୍କୁ ଜଣେ ଅବହିତ ବ୍ୟକ୍ତି ବୋଲି ଆମେ କହିପାରିବା। ଅବିହିତ, ବରେଖରେ ହର୍ଷଇକାର ଯଦି ଲାଗିଯିବ ତାହା ଅନୁଚିତ, ଯାହା କରଣୀୟ ନୁହେଁ ବା ଯାହା କରିବା ଉଚିତ ନୁହେଁ। ବାକ୍ୟଟିଏ କହିଲେ ଆପଣମାନେ ସହଜରେ ବୁଝିପାରିବେ। ଯାହାକି ଚୋରି କରିବା ଏକ ଅବିହିତ କାର୍ଯ୍ୟ, ଚୋରି କରିବା ଏକ ଅନୁଚିତ କାର୍ଯ୍ୟ। ଆବରଣ, ଯାହାକି ଘୋଡ଼ଣୀ ବା ଘୋଡ଼େଇ ରଖିବା। ପାନୀୟ ଜଳ ସର୍ବଦା ଆବରଣ କରି ରଖିବା ଉଚିତ। ପାନୀୟ ଜଳକୁ ଆମେ ଘୋଡ଼େଇ ରଖିବା ଉଚିତ, କାରଣ ସେଇଟା ଆମେ ପାନ କରୁଛେ, ତାକୁ ଘୋଡ଼େଇ ରଖିଲେ ସେ ଶୁଦ୍ଧପୁତ ହୋଇ ରହିବ। କିନ୍ତୁ ଆବରଣ ଜାଗାରେ ବ ଜାଗାରେ ଯେତେବେଳେ ଭ ହୋଇଯାଏ ଆଭରଣ, ସେଇଟା ଭୂଷଣକୁ ବୁଝାଏ।
ବିଦ୍ୟା ହିଁ ମନୁଷ୍ୟର ପ୍ରକୃତ ଆଭରଣ। ଆଭରଣ ମାନେ ଆମ ପାଖରେ ଯେତେ ଧନ ସମ୍ପତ୍ତି ଥାଉ କି ନଥାଉ, ଯାହା ନିକଟରେ ବିଦ୍ୟା ଅଛି ସେ ହିଁ ପ୍ରକୃତ ଜ୍ଞାନୀ ଆଉ ସେ ହିଁ ପ୍ରକୃତ ସମ୍ମାନର ଅଧିକାରୀ। ଗୋଲକ ଦେଖନ୍ତୁ, ଗୋଲକ ବା ଗୋଲାକାର ବସ୍ତୁ। ଗୋଲକ କହିଲେ ପୃଥିବୀର ଆକାର ଗୋଲାକାର, ଅତି ସହଜ। କିନ୍ତୁ ଗୋଲକ ଲରେ ଓକାର ଯେତେବେଳେ ଲାଗିଯାଏ, ତାହା ସ୍ୱର୍ଗଲୋକକୁ ବୁଝାଇବ। ଗୋଲକ ଧାମରେ ଦେବଗଣ ବାସ କରନ୍ତି। ପୁଣି ଆସିଲା ଚରିତ। ଦେଖନ୍ତୁ ଆଉ ଏକ ଶବ୍ଦ ଚରିତ, ଯାହାକି କଥା ବା ବିଷୟ। ରାମାୟଣରେ ରାମଚରିତ ବର୍ଣ୍ଣିତ, ରାମାୟଣରେ ରାମଙ୍କର କଥା ବର୍ଣ୍ଣିତ। ଚରିତ୍ର ଯଦି ତରେ ର ଫଳ ଲାଗିଯିବ, ତାର ଅର୍ଥ ଅଲଗା ହେଇଯିବ, ନୈତିକ ସ୍ୱଭାବକୁ ବୁଝେଇବ। ଚରିତ୍ରବାନ ବ୍ୟକ୍ତି ସବୁ ସ୍ଥାନରେ ସମ୍ମାନ ପାଏ। ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର କୁହାଯାଉଛି। ତେଣୁ ଚରିତ୍ରବାନ ବ୍ୟକ୍ତି ସବୁ ସ୍ଥାନରେ ସମ୍ମାନ ପାଏ। ଚ୍ୟୁତ ଦେଖି ନିଅନ୍ତୁ, ଚ୍ୟୁତ ମାନେ ଖଳିଦେବା, ଖସିବା। ବୃକ୍ଷରୁ ଫଳ ଚ୍ୟୁତ ହେଲା, ବୃକ୍ଷରୁ ଫଳ ଖସିଲା। କିନ୍ତୁ ଯେତେବେଳେ ଚ୍ୟୁତ ହେଇଯିବ, ଚରେ ଦୀର୍ଘକାର ଲାଗିକି ଚ୍ୟୁତ ଯେତେବେଳେ ହେବ, ତାହା ଆମ୍ବକୁ ବୁଝିବ। ଚ୍ୟୁତ ଆମ ଦେଶର ଜାତୀୟ ଫଳ। ଦେଖନ୍ତୁ ଆଉ ଏକ ଶବ୍ଦ ଯାହାକି ତଟକା, ତାର ଅର୍ଥ ହେଉଛି ସଜ। ତଟକା ପନିପରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ। ଯେତେବେଳେ ତରେ ଆକାର ଲାଗିଯିବ, ତାଟକାକୁ ବୁଝେଇବ, ଯାହାର ଅର୍ଥ ହେଉଛି ଆବା କାବା। ଚୋରଟି ଚୋରି କଲାବେଳେ ପୋଲିସଙ୍କୁ ଦେଖି ତାଟକା ହୋଇଗଲା, ପୋଲିସଙ୍କୁ ଦେଖି ଆବା କାବା ହୋଇଗଲା। ଦୂତୀ, ଯାହାର ଅର୍ଥ ହେଉଛି ସମ୍ବାଦ ବାହିକା ବା ନାରୀ। ଦୂତିକା, ନାରୀ ସମ୍ବାଦ ବାହିକା ଦୂତୀ। ଲଳିତା ରାଧାଙ୍କର ଦୂତୀ ଥିଲେ, ଲଳିତା ରାଧାଙ୍କର ସମ୍ବାଦ ବାହିକା ଥିଲେ। ଦ୍ୟୁତ, ଦ୍ୟୁତ ମାନେ ପଶା ଖେଳ, ଯାହାର ଅର୍ଥ ହେଲା ପଶା ଖେଳ। କିନ୍ତୁ ଏଠାରେ ଦୂତୀ କହିଲେ ସମ୍ବାଦବାହିକା ନାରୀକୁ ବୁଝାଇଲା ବେଳେ ଦ୍ୟୁତ କହିଲେ ପଶା ଖେଳକୁ ବୁଝାଇଲା। ବାକ୍ୟଟିଏ କହିଦେଉଛି, ଦ୍ୟୁତ ଖେଳରୁ ମହାଭାରତ ସୃଷ୍ଟି ହୋଇଥିଲା। ରାଜା ଯୁଧିଷ୍ଠିର ଏବଂ ମାନି ଦୁର୍ଯ୍ୟୋଧନଙ୍କ ଭିତରେ ପଶା ଖେଳ ଲାଗିଲା, ସେଇଠାରୁ ମହାଭାରତ ସୃଷ୍ଟି ହେଇଛି। ମହାଭାରତ କାହାଣୀ ଆପଣମାନେ ପଢ଼ିଥିବେ, ଜାଣିଥିବେ ନିଶ୍ଚିତ। ନଟ ଦେଖନ୍ତୁ, ନଟ ଶବ୍ଦର ଅର୍ଥ ହେଲା ଅଭିନେତା, ଯାହାକୁ ଆମେ ଇଂରାଜୀରେ ହିରୋ ବୋଲି କହୁଛେ। ଆମ ଗାଁ ଯାତ୍ରାରେ ମୁଁ ନଟ ଭୂମିକାରେ ଅଭିନୟ କରିଥିଲି। ଯେତେବେଳେ ନଟଟା ଆକାର ପଡ଼ିଯିବ ନରେ, ସେଟା ନାଟକୁ ବୁଝାଇବ, ଯାହାର ଅର୍ଥ ହେଉଛି ନୃତ୍ୟ ବା ଯାତ୍ରା। ଶୀତଳ ଷଷ୍ଠୀ ପୂଜାରେ ଆମ ଗାଁରେ ରାମାୟଣ ନାଟ ଲାଗିଥିଲା। ପଟ ଦେଖନ୍ତୁ, ପଟ ଆସିଲେ ଯାହାକି ଯବନିକା ବା କଦଳୀ ପଟୁଆକୁ ବୁଝାଇବ। କଦଳୀ ପଟରେ ତୁଳସୀ ମାଳ ଗୁନ୍ଥାଯାଏ। ଜଗନ୍ନାଥ ମନ୍ଦିରକୁ ଯଦି ଆପଣ ଯାଇଥିବେ, ସେଠାରେ କେବଳ ତୁଳସୀ ମାଳ ଗୁନ୍ଥିବା ପାଇଁ କଦଳୀ ପଟୁଆକୁ ବ୍ୟବହାର କରାଯାଏ। ଯେତେବେଳେ ପଟ ଆମର ଯୁକ୍ତାକ୍ଷର ଟ ଆସିଯିବ, ସେତେବେଳେ ଶ୍ରେଷ୍ଠକୁ ବୁଝାଇବ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପଟ ଶିଷ୍ୟ ଥିଲେ। ଅର୍ଜୁନ ଗୁରୁ ଦ୍ରୋଣଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ। ପୁଣି ଆସିଲା ପରିଚ୍ଛଦ। ଦେଖନ୍ତୁ, ପରିଚ୍ଛଦର ଅର୍ଥ ହେଉଛି ପୋଷାକ। ଗାନ୍ଧିଜୀ ନିଜ ଶରୀରରେ ସ୍ୱଳ୍ପ ପରିଚ୍ଛଦ ଧାରଣ କରୁଥିଲେ। ଗାନ୍ଧିଜୀଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ଯିଏକି ଅଳ୍ପ ବସ୍ତ୍ର ପିନ୍ଧୁଥିଲେ। ସେ କହୁଥିଲେ, ଯେଉଁ ଦେଶର 40 କୋଟି ଲୋକ ଗରିବ, ସେଇ ଦେଶରେ ମୁଁ କାହିଁକି ଧନୀ ପରି ନିଜକୁ ଦେଖେଇ ହେବି? ତେଣୁ ସେ ସ୍ୱଳ୍ପ ପରିଚ୍ଛଦ ଧାରଣ କରୁଥିଲେ। ଏପଟେ ଆସିଲା ପରିଚ୍ଛେଦ। ଏକାର ଯେତେବେଳେ ପଡ଼ିଯିବ, ତାର ଅର୍ଥ ପରିବର୍ତ୍ତନ ହୋଇ ଅଧ୍ୟାୟକୁ ବୁଝାଇବ। ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ତ୍ରୟୋବିଂଶ ପରିଚ୍ଛେଦରେ ବୃକ୍ଷ ମହାତ୍ମ୍ୟ ବର୍ଣ୍ଣିତ। ଓଡ଼ିଆ ଭାଗବତର ତ୍ରୟୋବିଂଶ ଅଧ୍ୟାୟର ଯେଉଁ ପରିଚ୍ଛେଦ ଅଛି, ସେଥିରେ ବୃକ୍ଷ ମହାତ୍ମ୍ୟ ବର୍ଣ୍ଣିତ ହୋଇଛି। ତାପରେ ଆସିଲା ପ୍ରଦାନ, ଯାହାକି ଦେବା। ରାଜା ବ୍ରାହ୍ମଣଙ୍କୁ ଉପହାର ପ୍ରଦାନ କଲେ, ରାଜା ବ୍ରାହ୍ମଣଙ୍କୁ ଉପହାର ଦେଲେ। ପ୍ରଦାନ ଜାଗାରେ ଯେତେବେଳେ ପ୍ରଧାନ ହୋଇଯିବ, ସେଟା ଶ୍ରେଷ୍ଠକୁ ବୁଝାଇବ। ପାକିସ୍ତାନ ଭାରତର ପ୍ରଧାନ ଶତ୍ରୁ। ପୁଣି ଆସିଲା ପ୍ରାସାଦ।
ପ୍ରାସାଦର ଅର୍ଥ ହେଉଛି କୃପା ବା ଭୋଗ। ଆପଣଙ୍କ ପ୍ରସାଦରୁ ମୁଁ ଭଲରେ ଅଛି। ଦରଖାସ୍ତ ଲେଖିଲା ବେଳେ ଆମେ ମଧ୍ୟ ବ୍ୟବହାର କରିଥାଉ ପ୍ରସାଦ ଶବ୍ଦ, ବା ଯେତେବେଳେ ଗୁରୁଜନମାନେ ଆମକୁ କିଛି ପଚାରନ୍ତି କେମିତି ଅଛ, ଆମେ କହିଥାଉ ଆପଣଙ୍କ ଆଶୀର୍ବାଦରୁ ବା ଆପଣଙ୍କ ପ୍ରସାଦରୁ ମୁଁ ଆପଣଙ୍କ କୃପାରୁ ଭଲରେ ଅଛି। ପ୍ରାସାଦ ଯେତେବେଳେ ଆକାର ପଡ଼ିଯାଏ ତାର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। କୋଠା ଘର, ତାର ଅର୍ଥ ହେଉଛି କୋଠା ଘର। ରାଜପ୍ରାସାଦ ଉପରେ ମାଙ୍କଡ଼ଟିଏ ବସିଛି। ଦେଖନ୍ତୁ, ପୁଣି ଆସିଲା ପ୍ରସ୍ତ, ଯାହାକି ସ୍ତରକୁ ବୁଝାଇବ। ପ୍ରସ୍ତ ମାନେ ସ୍ତରକୁ ବୁଝାଇବ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ 3 ପ୍ରସ୍ତ ବିଶିଷ୍ଟ ମାସ୍କ ବ୍ୟବହାର କରନ୍ତୁ। ନ୍ୟୁଜ୍ରେ ଆମେ ସବୁଦିନ ଶୁଣୁଛେ, ଟ୍ରିପଲ ଲେୟାର ମାସ୍କ ଆପଣମାନେ ବ୍ୟବହାର କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ, ଏକଥା ଆମେ ଶୁଣୁଛେ। ତେଣୁ 3 ସ୍ତର ବିଶିଷ୍ଟ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ପ୍ରସ୍ଥ ଯେତେବେଳେ ସ୍ଥ ଆସିଯିବ ଓସାରକୁ ବୁଝିବ। ଆମ ଗାଁ ରାସ୍ତା ଏବେ ପ୍ରସ୍ତ ହୋଇଗଲାଣି। ଆଗେ ସଂକୀର୍ଣ୍ଣ ଥିଲା, ଏବେ ପ୍ରସ୍ତ ହୋଇଗଲାଣି। ଜାଣିପାରୁଥିବେ ନିଶ୍ଚିତ ଆମ ଭାଷାରେ କିଛି ସମୋଚ୍ଚାରିତ ଶବ୍ଦ ଏବଂ ତାର ଅର୍ଥଗତ ଭିନ୍ନତା। ଏବେ ଆସିବା ଆମେ ବଦ୍ଧ। ବଦ୍ଧ ମାନେ କ'ଣ? ହତ୍ୟା। ବଧ କରିବା ମାନେ ହତ୍ୟା କରିବା। ରାମ ରାବଣକୁ ବଧ କଲେ। ବଧ ଯେତେବେଳେ ଯୁକ୍ତାକ୍ଷର ଧ ଲାଗିଯିବ, ବନ୍ଧା ହୋଇ ରହିବାକୁ ବୁଝେଇବ। ମୁଁ ଆପଣଙ୍କ ଆଦେଶ ପାଳନ ପାଇଁ ପ୍ରତିଜ୍ଞାବଦ୍ଧ, ମାନେ ମୁଁ ଆପଣଙ୍କ ନିକଟରେ ଏମିତି ବାନ୍ଧି ହୋଇଅଛି, ଆପଣ ଯେଉଁ ଆଦେଶ ଦେବେ ମୁଁ ସେଇ ଆଦେଶ ପାଳନ କରିବା ପାଇଁ ପ୍ରସ୍ତୁତ। ବଲ୍ଲଭ, ଦେଖନ୍ତୁ, ବଲ୍ଲଭ ମାନେ ପାଚକ ବା ରୋଷେଇକାର। ଧନୀ ଶ୍ରେଣୀର ବ୍ୟକ୍ତିମାନେ ନିଜ ଘରେ କାମ କରିବା ପାଇଁ, ରୋଷେଇ କରିବା ପାଇଁ ରୋଷେଇକାର ନିଯୁକ୍ତି ଦେଇଥାନ୍ତି। ସେ କ୍ଷେତ୍ରରେ ବଲ୍ଲଭ ଆଜି ଭଲ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ବଲ୍ଲଭଟା ବଲ୍ଲଭ ହୋଇଯିବ, ସ୍ୱାମୀ ବା ପ୍ରିୟଜନଙ୍କୁ ବୁଝାଇବ। ଶ୍ରୀକୃଷ୍ଣ ଗୋପୀମାନଙ୍କ ବଲ୍ଲଭ ଥିଲେ। ଶ୍ରୀକୃଷ୍ଣ ଗୋପୀମାନଙ୍କର ଅତି ପ୍ରିୟ ଥିଲେ। ଆସନ୍ତୁ ପରବର୍ତ୍ତୀ ଶବ୍ଦକୁ ପର୍ଯ୍ୟାଲୋଚନା କରିବା। ଆସିଲା ମାଗଣ। ମାଗଣର ଅର୍ଥ ହେଉଛି ମାଗିବା। ଏଠାରେ ମାଗିବା ମାନେ ଭିକ ମାଗିବାକୁ ବୁଝାଇବନି, ଚାନ୍ଦା ମାଗିବାକୁ ବୁଝାଇବ। ଗଣେଶ ପୂଜା ପାଇଁ ମାଗଣ ଚାଲିଛି। ଗଣେଶ ପୂଜା ହେଲେ ପ୍ରତି ସାହିରେ, ପ୍ରତି ଗ୍ରାମରେ, ସହରର ପ୍ରତି ଗଳିକନ୍ଦିରେ ପ୍ରତି ପୂଜା କମିଟି କ'ଣ କରନ୍ତି? ଚାନ୍ଦା ଆଦାୟ କରନ୍ତି। ଆଦାୟ କରି ଗଣେଶ ପୂଜା କରିଥାନ୍ତି। ଏହା ସାରା ଭାରତବର୍ଷରେ ଗୋଟେ ପରମ୍ପରା ହୋଇ ଚାଲିଛି। ଯଦି ମାଗଣଟା ମାଗଣା ହୋଇଯିବ, ଆକାର ପଡ଼ିଗଲେ ତାର ଅର୍ଥ ସମ୍ପୂର୍ଣ୍ଣ ଅଲଗା ହୋଇ ବିନା ମୂଲ୍ୟକୁ ବୁଝାଇବ। ବିନା ମୂଲ୍ୟରେ। ଆଜିକାଲି ସମସ୍ତେ ମାଗଣାରେ କାର୍ଯ୍ୟ ହାସଲ କରିବାକୁ ଚାହାନ୍ତି। କିଏ ପଇସା ଦେଇକି କାର୍ଯ୍ୟ ହାସଲ କରିବା ପାଇଁ ଚାହାନ୍ତିନି, ମାଗଣାରେ କାର୍ଯ୍ୟ ହାସଲ କରିବା ପାଇଁ ଚାହାନ୍ତି, କିନ୍ତୁ ବାଧ୍ୟ ହୋଇକି ପଇସା ଦିଅନ୍ତି। ଲିଖନ। ଲିଖନର ଅର୍ଥ ହେଉଛି ଲେଖିବା। ମୋର କବିତା ଲିଖନ ଚାଲିଛି, ମୋର କବିତା ଲେଖା ଚାଲିଛି, ଆହୁରି ସରିନି। ଲେଖନ ଯଦି ହ୍ରସ୍ୱଇକାର ଏକାରରେ ପରିଣତ ହୋଇଯିବ, ତାହା ଲୁହା କଲମକୁ ବୁଝାଇବ। ଯେତେବେଳେ ଭାଗବତକାର ଜଗନ୍ନାଥ ଦାସ, ଆଦିକବି ସାରଳା ଦାସ ଆଉ ରାମାୟଣ ଜଗମୋହନ ରାମାୟଣ ରଚୟିତା ବଳରାମ ଦାସ ଯେତେବେଳେ ତାଙ୍କ ସମୟରେ ରାମାୟଣ, ମହାଭାରତ ଆଉ ଭାଗବତ ଲେଖିଥିଲେ, ସେତେବେଳେ ସେମାନେ ତାଳପତ୍ର ପୋଥିରେ ଲେଖିଥିଲେ। ସେଇ ଯେଉଁ ପୋଥିରେ ଯେଉଁ ଲେଖୁଥିଲେ ସେଇଟା ହେଉଛି ଲୁହା କଲମ। ତେଣୁ ଲୁହା କଲମରେ ହିଁ ତାଳପତ୍ର ପୋଥିରେ ଲେଖା ହୋଇପାରିବ। ଲେଖନ ସାହାଯ୍ୟରେ ତାଳପତ୍ର ପୋଥି ଲେଖାଯାଏ। ଜାଣିଲେ କେମିତି ଶବ୍ଦର ଉଚ୍ଚାରଣଗତ ସମାନତା ଥିଲେ ମଧ୍ୟ ତାର ଅର୍ଥଗତ ଭିନ୍ନତା। ପୁଣି ଆସିଲା ସତ୍ୱ, ଯାହାକି ମହତ ଗୁଣକୁ ବୁଝାଇବ। ସତ୍ୱର ଅର୍ଥ ହେଉଛି ମହତ ଗୁଣ। ମୁନି ଋଷିମାନେ ସତ୍ୱ ଗୁଣ ସମ୍ପନ୍ନ ଥିଲେ। ଆମର ତିନିଟା ଗୁଣ ଅଛି, ରଜ, ତମ, ସତ୍ୱ। ସେ ଭିତରୁ ସତ୍ୱ ଗୁଣ ସମ୍ପନ୍ନ ମୁନି ଋଷିମାନେ, ଯେଉଁମାନଙ୍କର ମହତ ଗୁଣକୁ ବୁଝାଉଛି। ଆଉ ଯେତେବେଳେ ସରେ ବ ଫଳା ପଡ଼ିଯିବ, ଦନ୍ତ ସରେ ସତ୍ୱ, ତାର ଅର୍ଥ ପରିବର୍ତ୍ତନ ହୋଇ ଅଧିକାରକୁ ବୁଝାଇବ। ମୋ ଅନ୍ତେ ଏହି ସମ୍ପତ୍ତି ତୁମ ସତ୍ୱରେ ରହିବ। ମୋର ଅନ୍ତରେ ଏହି ସମ୍ପତ୍ତି ତୁମ ଅଧୀନରେ ରହିବ, ଅଧିକାରରେ ରହିବ। ସାକ୍ଷର ଦେଖନ୍ତୁ, ସାକ୍ଷର ହେଉଛି ଲେଖି ପଢ଼ି ଜାଣିଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ଲେଖି ଜାଣିଛନ୍ତି ଏବଂ ପଢ଼ି ଜାଣିଛନ୍ତି ଯେକୌଣସି ଭାଷାକୁ ବା ନିଜ ଆଞ୍ଚଳିକ ଭାଷାକୁ, ତାଙ୍କୁ ଆମେ ସାକ୍ଷର ବୋଲି କହିବା। ଓଡ଼ିଶାରେ ସାକ୍ଷରତା ହାର କମ୍।
ସ୍ୱାକ୍ଷର ଯେତେବେଳେ ଆସିବ, ବଫଳା ପଡ଼ିଯିବ ଯେତେବେଳେ ଦନ୍ତ ସରେ, ସେଇଟା ଦସ୍ତଖତକୁ ବୁଝେଇବ, ଯାହାକି ଆମେ ସନ୍ତକ କରୁଛେ ବୋଲି କହୁଛନ୍ତି। ତୁମକୁ ସ୍ୱାକ୍ଷର ଆସୁନାହିଁ, ଟିପ ଚିହ୍ନ ଦିଅ। ଯାହାକୁ ଦସ୍ତଖତ କରିବାର ଆସୁନି, ତାକୁ ଆମେ କହୁଛେ ବୃଦ୍ଧ ଆଙ୍ଗୁଠିରେ ଟିପ ଚିହ୍ନ ଦେବା ପାଇଁ। ଜାଣିଲେ କେମିତି ଅର୍ଥଗତ ପାର୍ଥକ୍ୟ ପରିଲକ୍ଷିତ ହେଉଛି? ପୁଣି ଆସିଲା ସ୍କନ୍ଦ। ସ୍କନ୍ଦର ଅର୍ଥ ହେଉଛି କାର୍ତ୍ତିକେୟ, ଯିଏକି ପାର୍ବତୀଙ୍କର ବା ଶିବଙ୍କର ପୁତ୍ର କାର୍ତ୍ତିକେୟ। କୁମାର କାର୍ତ୍ତିକେୟ ସ୍କନ୍ଦ ନାମରେ ପରିଚିତ। ପୁଣି ଯେତେବେଳେ ସ୍କନ୍ଧ ଆସିଯିବ, କାନ୍ଧକୁ ବୁଝାଇବ। ଯୁଦ୍ଧ ସମୟରେ ହନୁମାନ ରାମ ଲକ୍ଷ୍ମଣଙ୍କୁ ନିଜ ସ୍କନ୍ଧରେ ଧାରଣ କରିଥିଲେ। ସ୍ମୃତି ସ୍ମରଣ ଶକ୍ତିକୁ ବୁଝାଇଲା। ସ୍ମୃତି ଶକ୍ତି ଅଭାବ ହେଲେ ପାଠ ମନେ ରହେ ନାହିଁ। ଯେଉଁ ପିଲାର ସ୍ମୃତି ଶକ୍ତି ଅଭାବ, ସେ ସହଜରେ ପାଠକୁ ମନେ ରଖିପାରେ ନାହିଁ। କିନ୍ତୁ ଯେତେବେଳେ ତାଲବେଶ ପରିବର୍ତ୍ତେ, କ୍ଷମା କରିବେ, ଦନ୍ତସ ପରିବର୍ତ୍ତେ ଯେତେବେଳେ ତାଲବେଶ ଲାଗିଯିବ, ଶ୍ରୁତି ବେଦକୁ ବୁଝାଇବ। କାରଣ ବେଦକୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ତାର ଅନ୍ୟ ନାମ ହେଉଛି ସ୍ମୃତି। ବେଦକୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ବେଦର ଅନ୍ୟ ନାମ ସ୍ମୃତି ଅଟେ। ଦେଖନ୍ତୁ, ଆଉ ଗୋଟେ ଶବ୍ଦ ଆସିଲା ବେଶୀ, ଯାହାର ଅର୍ଥ ହେଉଛି ଅଧିକ। ବେଶୀ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଏଇ ବେଶୀ ଯେତେବେଳେ ଦନ୍ତସ ସ୍ଥାନରେ ତାଲବେଶ ହୋଇଯିବ, ବେଶ କରିବାକୁ ବୁଝାଇବ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବେଶ କରୁଥିଲେ, ବିଭିନ୍ନ ପ୍ରକାର ପୋଷାକ ପିନ୍ଧାଉଥିଲେ। ପୁଣି ଆସିଲା କର। କରର ଅର୍ଥ ହେଉଛି ଟିକସ, ଯାହାକି ଆମେ ଟ୍ୟାକ୍ସ ବୋଲି କହୁଛେ। ସରକାର ଆମଠାରୁ ବିଭିନ୍ନ କର ଆଦାୟ କରନ୍ତି। ଆଉ ଗୋଟେ କର ହେଉଛି ହାତ। କିଛି ପରିବର୍ତ୍ତନ ନାହିଁ, କିନ୍ତୁ ଅର୍ଥଗତ ପରିବର୍ତ୍ତନ ଅଛି, ଲେଖାରେ କିଛି ପରିବର୍ତ୍ତନ ନାହିଁ। ହାତ। କରୋନା ଆସିଲା ପରେ ଲୋକମାନେ ପରସ୍ପର ମଧ୍ୟରେ କରମର୍ଦ୍ଦନ କରିବାକୁ ଭୟ କରୁଛନ୍ତି, କାହିଁକି ନା ଭାଇରସର ସଂକ୍ରମଣ ଭୟରେ। ପୁଣି ଆସିଲା ପାଣି। ଦେଖନ୍ତୁ, ପାଣିର ଅନ୍ୟ ନାମ ହେଉଛି ଜଳ। ଶୋଷ ହେଲେ ଆମେ ପାଣି ପିଇଥାଉ ଶୋଷ ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ଆଉ ଗୋଟେ ପାଣି ହେଉଛି ହାତକୁ ବୁଝାଇଲା। ଚକ୍ର ପାଣିରେ ଯାହାର, ସେ ହେଲେ ଚକ୍ରପାଣି। ଯାହାଙ୍କ ହାତରେ ଚକ୍ର ଅଛି, ସେ ହେଲେ ଚକ୍ରପାଣି। ଭଗବାନ ନାରାୟଣ ବା ଶ୍ରୀକୃଷ୍ଣଙ୍କୁ ଆମେ ବୁଝେଇବା। ଆଉ ଗୋଟିଏ ବାକ୍ୟ କହିଦେଉଛି, ଆପଣମାନଙ୍କ ପାଇଁ ସହଜ ହୋଇଯିବ। ବର କନ୍ୟାଙ୍କ ପାଣି ଗ୍ରହଣ କଲେ। ବର କନ୍ୟାଙ୍କ ପାଣି ଗ୍ରହଣ କଲେ। ଏଠାରେ ପାଣି ଗ୍ରହଣ କଲା ମାନେ ଜଳ ଗ୍ରହଣ କରିବାକୁ ବୁଝେଇବନି। ବର କନ୍ୟାଙ୍କର ହାତକୁ ଧରିଲେ ବା ହାତ ଗ୍ରହଣ କଲେ ବା ବର କନ୍ୟା ବିବାହ କଲେ। କୃତି ସଫଳ କାର୍ଯ୍ୟ ବା ରଚନା ସମ୍ଭାର। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏକ ସଫଳ କୃତି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏକ ସଫଳ ରଚନା ଅଟେ, ଯାହାକି ଓଡ଼ିଆର ଘରେ ଘରେ ପରିଚିତ। କୃତି ଯେତେବେଳେ ଦୀର୍ଘ ଆସିଯିବ, ଦକ୍ଷତାକୁ ବୁଝେଇବ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କଲେ। ଦେଖନ୍ତୁ କେମିତି ଆମ ଭାଷାରେ ଉଚ୍ଚାରଣଗତ ସମାନତା ଥିଲେ ମଧ୍ୟ ତାର ଅର୍ଥଗତ ପାର୍ଥକ୍ୟ ବା ଭିନ୍ନତା କିପରି ପରିଲକ୍ଷିତ ହେଉଛି। ଆସନ୍ତୁ ପରବର୍ତ୍ତୀ ବାକ୍ୟକୁ ପର୍ଯ୍ୟାଲୋଚନା କରିବା। ଆସିଲା ଅନିଳ। ଅନିଳ ମାନେ କ'ଣ? ପବନ। ପବନର ଅନ୍ୟ ନାମ ହେଉଛି ଅନିଳ। ଆଜି ଦକ୍ଷିଣ ଦିଗରୁ ଅନିଳ ବହୁଛି, ମାନେ ଦକ୍ଷିଣ ଦିଗରୁ ପବନ ବହୁଛି। ଯେତେବେଳେ ଦୀର୍ଘ ପଡ଼ିଯିବ ନରେ, ଯାହା ନୀଳ ନୁହେଁ, ଯାହା ନୀଳ ନଥିବା ବସ୍ତୁକୁ ବୁଝାଇବ, ସେ ଅନିଳ ରଙ୍ଗର ଚାଦରଟିଏ ଘୋଡ଼ାଇ ହୋଇ ରହି ଘୋଡ଼ାଇଛନ୍ତି ବା ସେ ଯେଉଁ ଚାଦର ଘୋଡ଼ାଇଛନ୍ତି ତା ନୀଳ ରଙ୍ଗର ନୁହଁ। ପୁଣି ଆସିଲା ଅସନ। ଅସନର ଅର୍ଥ ହେଉଛି କ୍ଷେପଣ, ଯାହାକି ଦନ୍ତସ ରହିଛି। ଦେବଦତ୍ତ ଧନୁରେ ତୀରଯକ୍ଷୀ ପକ୍ଷୀକୁ ଅସନ କଲେ। ଧନୁରେ ତୀରଯକ୍ଷୀ ପକ୍ଷୀକୁ କ୍ଷେପଣ କଲେ। ଯେତେବେଳେ ତାଳବେଶ ଆସୁଛି, ତାର ଅର୍ଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ଭୋଜନକୁ ବୁଝାଉଛି। ରୋଷେଇ ଶେଷ ହେଲାଣି, ଏଥର ଅସନ ପାଇଁ ପ୍ରସ୍ତୁତ ହୁଅ। ରୋଷେଇ ଶେଷ ହେଲାଣି, ଏଥର ଭୋଜନ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପୁଣି ଆସିଲା ଅସୁର। ଅସୁରର ଅର୍ଥ ହେଉଛି ଦାନବ। ଅସୁରମାନଙ୍କୁ ଦେବତାମାନେ ବଧ କଲେ। ଦେବତାମାନେ ଯେତେବେଳେ ଅମୃତ ପାନ କଲେ, ସେମାନେ ଅମର ହୋଇଗଲେ। ଅସୁରମାନଙ୍କୁ ଅମୃତ ପାନ କରିବାର ସୁଯୋଗ ମିଳିଲାନି, ତେଣୁ ଅସୁରମାନଙ୍କୁ ଦେବତାମାନେ ବଧ କରିଦେଲେ। ଅଶ୍ୱର, ଯାହାର ଅର୍ଥ ହେଉଛି ଭୀରୁ ବା ଭୟାଳୁ। ଦେଖନ୍ତୁ କେମିତି ପରିବର୍ତ୍ତନ ହୋଇଛି।
ତୁମେ ଜଣେ ଅଶ୍ୱର ବ୍ୟକ୍ତି, ତୁମ ସହ ଯିବା ନିରାପଦ ନୁହେଁ। ଭୟାଳୁ ଲୋକଙ୍କ ସହିତ ଯଦି ଆପଣମାନେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ନିରାପଦ ନୁହେଁ, ବିପଦ ଆକା, କାରଣ ସିଏ ବିନା କାରଣରେ ଭୟ କରିବେ। କୂଟ ଦେଖନ୍ତୁ, ପର୍ବତ ଶୃଙ୍ଗ, ହ୍ରସ୍ୱ ଉ ଲାଗିଛି, ଯାହାକି ପର୍ବତ ଶୃଙ୍ଗକୁ ବୁଝାଇଲା। ଦୂରକୁ ପର୍ବତ କୂଟ ଭାରି ସୁନ୍ଦର ଦେଖାଯାଏ। ଦୂରକୁ ସୁନ୍ଦର, ଉଚ୍ଚ ପର୍ବତ ବୋଲି ଆମେ କଥାରେ ଅଛି। ତେଣୁ ଦୂରକୁ ପର୍ବତ ଶୃଙ୍ଗ ବା ପର୍ବତ କୂଟ ସୁନ୍ଦର ଦେଖାଯାଉଛି। ଯେତେବେଳେ ହ୍ରସ୍ୱ ଜାଗାରେ ଦୀର୍ଘ ଉ ହେଇଯାଏ, ଦୀର୍ଘ ଉ ହୋଇଲେ କପଟ ବା ମାୟାକୁ ବୁଝାଇବ। ଦାସୀ ମନ୍ଥରା କୂଟ ଭିଆଇ ରାମଚନ୍ଦ୍ରଙ୍କୁ ବନବାସ ପଠାଇଥିଲେ। ଦାସୀ ମନ୍ଥରା କୂଟ କରିବା, କୂଟ ଭିଆଇ ରାମଚନ୍ଦ୍ରଙ୍କୁ ବନବାସକୁ ପ୍ରେରଣ କରିଥିଲେ। ପୁଣି ଆସିଲା କୋଟି। କୋଟି ଯାହାକି ସଂଖ୍ୟା ବିଶେଷ, 10 ନିୟୁତରେ 1 କୋଟି ହୋଇଥାଏ। କୋଟି ଯେତେବେଳେ ଦୀର୍ଘ ଈ ଲାଗିଯିବ ଟରେ, ତା ଅଗ୍ରଭାଗ ବା ଶୀର୍ଷ ଦେଶକୁ ବୁଝାଇବ। ବୃକ୍ଷର କୋଟି ପ୍ରଦେଶରେ ପକ୍ଷୀଟିଏ ବସିଛି। ପାର୍ଥକ୍ୟ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ, ଯାହାକି ସଂଖ୍ୟା ବିଶେଷ କହିଲେ କୋଟି, ହ୍ରସ୍ୱ ଇ ଲାଗିଲା ଟରେ, ଦୀର୍ଘ ଈ ଯେତେବେଳେ ଲାଗିଯିବ ଟରେ, ତାହା ଅଗ୍ରଭାଗ ବା ଶୀର୍ଷକୁ ବୁଝାଇବ। ଶ୍ୱଶ୍ରୁ, ଏଠାରେ ଶାଶୁ, ଶ୍ୱଶୁରଙ୍କର ପତ୍ନୀ ଶ୍ୱଶ୍ରୁ। ଦେଖନ୍ତୁ, ବୋହୂ ଉପଯୁକ୍ତ ସେବା ନ କରିବାରୁ ଶ୍ୱଶୁରଙ୍କ କଟାକ୍ଷର ଶିକାର ହେଲେ। ଆଜିକାଲି ଶାଶୁମାନେ ବୋହୂଙ୍କ ଠାରେ ସେବା ଆଶା କରନ୍ତି। ବୋହୂମାନେ ଯଦି ଉପଯୁକ୍ତ ସେବା ନ କରନ୍ତି, ତାହେଲେ ଶାଶୁଙ୍କର କଟାକ୍ଷର ଶିକାର ହୁଅନ୍ତି। ଶ୍ୱଶୁରମାନେ ଏଠାରେ ଶାଶୁଙ୍କୁ ବୁଝେଇଲା। କିନ୍ତୁ ଶ୍ମଶ୍ରୁ ଯେତେବେଳେ ଆମେ ଲେଖିଦେବା, ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇ ଦାଢ଼ିକୁ ବୁଝାଇବ, ଯାହାକି ଆମର ପୁରୁଷ ଲୋକଙ୍କର ଦାଢ଼ି ବଢ଼ିଯାଇଥାଏ। ଆମେ ଦାଢ଼ି ସପ୍ତାହ କି 2 ସପ୍ତାହ ଭିତରେ ଆମେ କାଟିଥାଉ। କିନ୍ତୁ ଲକଡାଉନ ଯୋଗୁଁ ଲୋକମାନଙ୍କର ଶ୍ମଶ୍ରୁ ବଢ଼ିଗଲାଣି। ଲକଡାଉନ ଯୋଗୁଁ ସେଲୁନ୍ ଗୁଡ଼ାକ ବନ୍ଦ, ତେଣୁ ଲୋକମାନଙ୍କର ଦାଢ଼ି ବଢ଼ିଯାଇଛି। ଇଏ ଥିଲା ଆମ ଭାଷାରେ ବ୍ୟବହୃତ ହୋଇଥିବା କିଛି ସମୁଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ଏଇ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା ଯଦି ଆପଣମାନଙ୍କ ଜ୍ଞାନରେ କିଛି ମାତ୍ରାରେ ସାହାଯ୍ୟ ସହଯୋଗ ବା ବିକାଶ ହେବାରେ ସହଯୋଗ ହେଲା, ତାହେଲେ ଆମର ଶ୍ରମ ସାର୍ଥକ ହୋଇଛି ବୋଲି ଆମେ ମନେ କରିବୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ପ୍ରତି ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ରହୁଛି।
Thanks for watching. Don't forget to like the video. And don't forget to subscribe.